ହଠାତ୍ ଏକାଠି ହୋଇଗଲେ ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଏ ଖବର ଆପଣଙ୍କ ପାଇଁ ନିହାତି ଭାବରେ ବହୁତ ବଡ଼ ଖୁସି ଖବର, କାରଣ ବର୍ଷା ଅନୁଭବଙ୍କୁ ଆପଣ କେତେ ଭଲ ପାଆନ୍ତି ତାହା ସମସ୍ତେ ଜାଣିଛନ୍ତି। କାରଣ ବର୍ଷା ଅନୁଭବ ଓଡ଼ିଶାର ପ୍ରତ୍ୟେକଟି ଲୋକଙ୍କ ହୃଦୟରେ ନିଜ ପାଇଁ ଜାଗା ସୃଷ୍ଟି କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଚାହୁଁଥିଲେ କି ବର୍ଷା ଅନୁଭବ ଏକାଠି ହୋଇଯାଆନ୍ତୁ, ଆଉ ବର୍ତ୍ତମାନ ଦେଖିବାକୁ ମିଳୁଛି କି ହଠାତ୍ ବର୍ଷା ଅନୁଭବ ଏକ କାର୍ଯ୍ୟକ୍ରମରେ ଏକାଠି ହୋଇଯାଇଛନ୍ତି। ତେବେ ଆପଣମାନେ ଯେଉଁଭଳି ଜାଣିଥିଲେ କି ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ କୋର୍ଟରେ ଚାଲିଥିଲା ଆଉ ତାରିଖ ପରେ ତାରିଖ ଆସୁଥିଲା। ଯେତେବେଳେ ତାରିଖ ଆସୁଥିଲା, ସେତେବେଳେ ବର୍ଷା ଅନୁଭବଙ୍କୁ ଭଲ ପାଉଥିବା ତାଙ୍କ ପ୍ରଶଂସକମାନେ ଅପେକ୍ଷା କରି ରହୁଥିଲେ କି ଏହି ତାରିଖରେ ବର୍ଷା ଅନୁଭବ ଆଉ ମିଶିଯିବେନି ତ? ହେଲେ ଦର୍ଶକଙ୍କ ଅପେକ୍ଷା ଅପେକ୍ଷାରେ ହିଁ ରହୁଥିଲା, କାରଣ ତାରିଖ ଆସୁଥିଲା, ହେଲେ ବର୍ଷା ଅନୁଭବ କିନ୍ତୁ ଏକାଠି ହେଉନଥିଲେ। ତେବେ ଦର୍ଶକ ବନ୍ଧୁ, ଏହି ଖବର କିନ୍ତୁ ଆପଣଙ୍କୁ ନିହାତି ଭାବରେ ଖୁସି ଦେବ କି ବର୍ଷା ଅନୁଭବଙ୍କ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳିଛି କି ଏକ କାର୍ଯ୍ୟକ୍ରମରେ ବର୍ଷା ଆଉ ଅନୁଭବ ପାଖାପାଖି ବସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଏଠାରେ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଏହିଭଳି ଅନେକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁ ଫଟୋ ବର୍ଷା ଓ ଅନୁଭବ ଦୁହେଁ ବିବାହ ପରେ ଖୁସି ସମୟରେ ଉଠାଇଥିଲେ। ହେଲେ ଫଟୋରେ କୌଣସି ସତ୍ୟତା ନାହିଁ କିମ୍ବା ବର୍ଷା ଓ ଅନୁଭବ ଦୁହେଁ ଏକାଠି ହୋଇନାହାନ୍ତି। ଏ ଫଟୋ ହେଉଛି ପୂର୍ବ ଫଟୋ।